ବର୍ତ୍ତମାନ ଆମର ଯେଉଁ ସ୍ଥିତି ଅଛି, କାଲି ରାତି ସୁଦ୍ଧା ପାଖାପାଖି 43,000 ଲୋକ ସାଇକ୍ଲୋନ୍ ସେଲ୍ଟରରେ ରହିଥିଲେ। 257ଟି ସାଇକ୍ଲୋନ୍ ସେଲ୍ଟର ଆକ୍ଟିଭ୍ ଥିଲା। ଆଜି ସକାଳେ କିନ୍ତୁ ମାତ୍ର 26ଟି ସାଇକ୍ଲୋନ୍ ସେଲ୍ଟରରେ 3100 ଲୋକ ଅଛନ୍ତି। ଆମର କ୍ଲିଅର ନିର୍ଦ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯେଉଁମାନେ ବି ସାଇକ୍ଲୋନ୍ ସେଲ୍ଟରରେ ଆଜି ମଧ୍ୟ ରହିବା ପାଇଁ ଚାହୁଁଛନ୍ତି ତାଙ୍କୁ ରଖାଯିବ, ଭଲ ଖାଦ୍ୟ ଦିଆଯିବ ଏବଂ ସମ୍ମାନଜନକ ଭାବେ ତାଙ୍କୁ ଯଦି ଛାଡ଼ିଗଲାଣି ତାଙ୍କୁ କୁହାଯିବ ଯିବା ପାଇଁ। କିନ୍ତୁ ତାଙ୍କ ନିଷ୍ପତ୍ତି ଉପରେ ଆମେ ଯିବୁ, ଆମେ କାହାକୁ ବାଧ୍ୟ କରିବୁ ନାହିଁ ଯେ ଆପଣମାନେ ସାଇକ୍ଲୋନ୍ ସେଲ୍ଟର କାହିଁକି ଅଛନ୍ତି ବୋଲି। ଯଦି ଆଜି ମଧ୍ୟ ଲୋକଙ୍କର ଆବଶ୍ୟକତା ଅଛି ତାହେଲେ ସେମାନେ ନିଶ୍ଚିତ ଭାବରେ ସାଇକ୍ଲୋନ୍ ସେଲ୍ଟର ରହିପାରିବେ। ବଗପାଟିଆ ଆପଣ ଜାଣିଛନ୍ତି, ବଗପାଟିଆ ଗୋଟେ low lying area, water logging ହେଇଥିଲା। ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଥିଲେ, ଆମର ତହସିଲଦାର ପୁରା ଦିନସାରା ବଗପାଟିଆରେ ରହିଥିଲେ। ଆମେ ଏସି ଡ୍ରେନେଜକୁ ମଧ୍ୟ ସେଠି ଡେପୁଟ କରିଥିଲୁ। ଫାୟାର ସର୍ଭିସର ପମ୍ପ ଏବଂ ଅନ୍ୟାନ୍ୟ ପମ୍ପ ସାହାଯ୍ୟରେ ଆମେ ସେଠୁ ପାଣି ନିଷ୍କାସନ ପାଇଁ ଚେଷ୍ଟା କରାହେଇଥିଲା। ରାତି ସୁଦ୍ଧା ନିଷ୍କାସନ ହେଇଛି। ସନ୍ଧ୍ୟା 5:30ର ଫଟୋରେ ଆପଣ ଦେଖିପାରିବେ ଅଧ ଫୁଟରୁ ଫୁଟେ ପାଣି ଥିଲା, ଯେଉଁଟାକି 2 ଫୁଟରୁ 2.5 ଫୁଟ ଥିଲା, ତା କମିଗଲା। ପାଣି ନିଷ୍କାସନଟା ବି ସହଜ ହେଲା ଏଥିପାଇଁ, ବ୍ରାହ୍ମଣୀ ନଦୀ ରିସିଟ୍ କଲା ଯେତେବେଳେ, ସେଇଟା ମଧ୍ୟ ଗୋଟେ କାରଣ। ଏବଂ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବଗପାଟିଆ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲାନ୍ କରିବା ପାଇଁ ଜଳ ନିଷ୍କାସନର। ବଗପାଟିଆ ଯେଉଁ ରିହାବିଲିଟେଡ଼ ଫ୍ୟାମିଲି ଅଛନ୍ତି ସାତ ଭାଇରୁ ଆସିକରି, ତାଙ୍କ ପାଇଁ ଗୋଟେ ଜଳ ନିଷ୍କାସନ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ସ୍ଥାୟୀ ପ୍ଲାନ୍, ସ୍ୱତନ୍ତ୍ର ସ୍ଥାୟୀ ପ୍ଲାନ୍, ଯେମିତି ଏଇଟା ଏଇତିକି ବର୍ଷାରେ ଆଉ ଅସୁବିଧା ହେବ ନାହିଁ ଫ୍ୟୁଚରରେ ସେ ପ୍ଲାନ୍। ତେଣୁକରି ମୁଁ ଆମର ଏସି ଡ୍ରେନେଜକୁ ମଧ୍ୟ କାଲି ସନ୍ଧ୍ୟାବେଳେ ନିର୍ଦ୍ଦେଶ ଦେଇଛି। ସେ ସେଠି କାଲି ଫିଜିକାଲି ଥିଲେ। ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ଗୋଟେ ପ୍ଲାନ୍ର, ପୁରା ପ୍ଲାନ୍ଟା ତ ଗୋଟେ ଦିନରେ ହେଇପାରିବ ନାହିଁ, କିନ୍ତୁ ଗୋଟେ ଆଉଟଲାଇନ୍ଟା ଦେବେ, ଯେଉଁଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ, ଏସ୍ଆର୍ସିଙ୍କ ଅଫିସ ସାଙ୍ଗରେ ସେୟାର କରିପାରିବୁ ଏବଂ ଏସିଏସ୍ ୱାଟର ରିସୋର୍ସେସ୍ ସାଙ୍ଗରେ ସେୟାର କରିପାରିବୁ। ଏଇଟା ହେଲା ଗୋଟେ କଥା। ବର୍ତ୍ତମାନ ମଧ୍ୟ 3012 ଲକ୍ଷ ଆମର କନଜ୍ୟୁମର ଯେଉଁ ଜିଲ୍ଲାରେ ଅଛନ୍ତି, ତାଙ୍କ ଭିତରୁ 40,000 କନଜ୍ୟୁମର ପାଖକୁ ଏନର୍ଜି ପହଞ୍ଚି ପାରିନାହିଁ ଶତ ଚେଷ୍ଟା ପରେ ମଧ୍ୟ। ପ୍ରମୁଖ ଶାସନ ସଚିବ ଏନର୍ଜି କାଲି ମଧ୍ୟ ଏଇଠି ନିଜେ ଉପସ୍ଥିତ ଥିଲେ, ସିଇଓ ଟିପିସିଓଡିଏଲ୍ର ସେ ମଧ୍ୟ ନିଜେ ଉପସ୍ଥିତ ଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କର ରିଭ୍ୟୁ ନେଇଥିଲେ ଏଇଠି କନଫରେନ୍ସ ହଲ୍ରେ, କଲେକ୍ଟରେଟ୍ରେ ବସିକରି। ଆମର ସମସ୍ତ ଉଦ୍ୟମ ଫଳରେ ମଧ୍ୟ ଏତିକି ହେଇପାରିନି। ତାର ଗୋଟେ ମୁଖ୍ୟ କାରଣ ରହିଲା ବର୍ଷା ହେଉଥିଲା। ଯଦିଓ କନେକ୍ସନ୍ ବହୁତ ଜାଗାରେ ଏଷ୍ଟାବ୍ଲିଶ କରିଛନ୍ତି, କିନ୍ତୁ କାଳେ କେଉଁଠି ଗଛ ପଡ଼ିଥିବ, କେଉଁଠି କିଏ ଲୋକ ଏଫେକ୍ଟେଡ଼ ଥିବେ, ତେଣୁକରି ଏକ୍ସଟ୍ରା କସିୟସ୍ ହେଇକି ସେମାନେ ଏନର୍ଜି ଚାର୍ଜ କରିପାରିନାହାନ୍ତି। 5ଟି ଜିପି, ରାଜନଗରର 3ଟି ଜିପି, ରାଜକନିକାର ଗୋଟେ ଜିପି ଏବଂ ମହାକାଳପଡ଼ାର ଗୋଟେ ଜିପି ଜମ୍ବୁ, ଏଇଟା ହେଇପାରିନାହିଁ। ଆଶା କରୁଛି ଜମ୍ବୁକୁ ଛାଡ଼ିକିରି ଆଉ ସବୁତକ ସନ୍ଧ୍ୟା 4ଟା 5ଟା ପୂର୍ବରୁ ଚାର୍ଜ ହେଇଯିବ। ଜମ୍ବୁରେ ଆଉ 2-3 ଘଣ୍ଟା ଏକ୍ସଟ୍ରା ଲାଗିପାରେ, କିନ୍ତୁ ଆଜି ରାତିରେ ଆମର ଟାର୍ଗେଟ୍ ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି, ଆଜି ରାତି ସୁଦ୍ଧା ଯେମିତି ଜିଲ୍ଲାରେ ସବୁ ଜାଗାରେ ଏନର୍ଜି କନେକ୍ସନ୍ ଏଷ୍ଟାବ୍ଲିଶ ହେଇଯିବ। ଚାଷ କଥା ଏଠି ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କାଲି ରହିଥିଲେ, କହିଲେ ଟିକେ ରହିଯାଆନ୍ତୁ, ପାଣିଟା କମିଯାଉ, ତାପରେ ପ୍ରପର୍ ଆସେସମେଣ୍ଟ କରିବେ। ଗୋଟେ ଆସେସମେଣ୍ଟ କରାହେଇଥିଲା, କିନ୍ତୁ ଆମେ ତାକୁ ପ୍ଲେସ୍ ହିଁ କରିନାହୁଁ କି ଆପଣଙ୍କ ଆଗରେ ମଧ୍ୟ ମୁଁ ତାକୁ ପ୍ଲେସ୍ କରିବା ପାଇଁ ଚାହୁଁନାହିଁ। ଯାହା ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଜେ ଏଠି, ଆମେ ଆଉ 2 ଦିନ ପରେ ତାର ଗୋଟେ ଆସେସମେଣ୍ଟ କରିବୁ, କାରଣ ଏବେ ଯେଉଁ ଆସେସମେଣ୍ଟଟା କରିବୁ ନିଶ୍ଚିତ ଭାବରେ ଭୁଲ ହେବ ଆଉ ଇନକମ୍ପ୍ଲିଟ୍ ହେବ। ଆପଣ ଜାଣି ରଖିଥାନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି ଆମେ କୌଣସି ଜାଗାରେ ଭୁଲ ଆସେସମେଣ୍ଟ କି ଅଧିକା ଆସେସମେଣ୍ଟ ଯୋଗୁଁ ହେଇନଥିବ, ତାହେଲେ ଚାଷୀମାନଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ିବ। ସବସିକ୍ୱେଣ୍ଟ ଇୟର୍ସରେ, ସବସିକ୍ୱେଣ୍ଟ ଇୟର୍ରେ ତାର ଇମ୍ପାକ୍ଟଟା ପଡ଼ିବ। ଆପଣ ଜାଣିଛନ୍ତି, ଇନ୍ସୁରାନ୍ସ ଆପଣ ଯଦି ଥରେ ବ୍ଲୁ କ୍ଲେମ୍ କଲେ, ନେକ୍ସଟ ଇୟର୍ରେ ତାଠୁ ସେତିକିଠୁ କମ୍ କ୍ଲେମ୍ କରିବାକୁ ପଡ଼ିବ ପ୍ରପୋର୍ସନେଟଲି। ତେଣୁକରି ଆମେ କୌଣସି ବିଭ୍ରାନ୍ତିକର ତଥ୍ୟ ଆପଣମାନଙ୍କୁ କି ସରକାରଙ୍କୁ ଦେବୁ ନାହିଁ। ସିମ୍ପଲ୍ ନିର୍ଦ୍ଦେଶ ଏବଂ କଡ଼ା ନିର୍ଦ୍ଦେଶ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ, ଟିକେ ରହିଯାଆନ୍ତୁ, ଭଲକିରି ଦେଖିକିରି ଦେବେ, ଏକଦମ ଏକ୍ଜାକ୍ଟ ଫିଗର ଯାହା ଅଛି ତାକୁ ଦେବେ। ତେଣୁ ତା ପାଇଁ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଟିକେ ପାଣି କମିବା ପାଇଁ ଅପେକ୍ଷା କରିବେ। ଆଉଟଷ୍ଟାଣ୍ଡିଂ ୱାର୍କ କରିଛନ୍ତି ଶିବାନୀ ମଣ୍ଡଳଙ୍କୁ ମୁଁ ଯାହା ଦେଖୁଥିଲି, ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବ ମଧ୍ୟ ମୋତେ ଜଣେଇଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ, ତାଙ୍କୁ ଗୋଟେ ଶିବାନୀ ମଣ୍ଡଳ କଥା ଜଣେଇଥିଲେ, ତାଙ୍କୁ ଗୋଟେ ଘର ମଧ୍ୟ ଦିଆଯାଇଛି ସ୍ପେଶାଲ ଆଲଟମେଣ୍ଟ। ଆଉ 2 ଜଣ କଥା ମୁଁ ଜାଣିଛି, ଆଉ ସେକେଣ୍ଡ ଜଣଙ୍କୁ କ'ଣ ହେଇଛି ମୋ ପାଖରେ ଟିକେ ଖବର ନାହିଁ। ମୁଁ ଆପଣ ଯଦି ଖବର ପାଇଲେ ଆପଣଙ୍କୁ ଜଣେଇବି।